ଜଗଜ୍ଜାଲପାलं ଚଲତ୍କଣ୍ଠମାलं ଶରच्चन्द्ରभालं महादैत्यकालं नभोनीलकायं दुरापारमायं सुपद्मासहायं ଭଜେହಂ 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 ଭଜେହಂ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ମୋର ଏଇ ଜ୍ୟୋତିଷୀୟ ଚ୍ୟାନେଲ ଫଳ ଦୀପିକାକୁ। ଆଜିର ଭିଡ଼ିଓ ଶୁକ୍ର ଗ୍ରହ ଉପରେ। ସେ କନ୍ୟାରେ ଥିଲେ, ଆସିବେ ଏବେ ତୁଳାକୁ। ଆଗାମୀ ସେପ୍ଟେମ୍ବର 2ରେ ସବୁ 12ଟା ରାଶି ଉପରେ ଜବରଦସ୍ତ ପ୍ରଭାବ ପକାଇବାକୁ ଯାଉଛନ୍ତି, କାରଣ ତୁଳାର ଅଧିପତି ନିଜେ ଶୁକ୍ର। ଭଲ ଫଳ ଦେବେ ଏଇଥିପାଇଁ ଆଶା ରଖିବା ଯେ ଶୁକ୍ର ଶୁଭ ସ୍ଥାନକୁ ଯାଉଛନ୍ତି ଆଉ ନିଜେ ବି ଏକ ଶୁଭ ଗ୍ରହ। ଧନ ସମ୍ପତ୍ତି, ଘର, ଜାଗା, ବାଡ଼ି, ସ୍ନେହ, ପ୍ରେମ, ସଦ୍ଭାବନା, ଆପୋଷ ବୁଝାମଣା, ସ୍ୱଚ୍ଛ ନିର୍ମଳ ପରିବେଶ ସହିତ ଖୁବ୍ ସାରା ଖୁସିର ସମ୍ଭାର ନେଇ ଆସନ୍ତି ଶୁକ୍ର। ସେପ୍ଟେମ୍ବର 2ରୁ ପ୍ରାୟତଃ ଆମ ସମସ୍ତଙ୍କ ଆଶା ପୂରଣ ହେବାକୁ ଯାଉଛି। ଟୋଟାଲ 12ଟା ରାଶିରୁ ମୁଁ ପ୍ରଥମ 3ଟା ରାଶି ପାଇଁ ଆଜିର ଏ ଭିଡ଼ିଓ ବନେଇଛି। ସେ ହେଲେ ମେଷ, ବୃଷ ଓ ମିଥୁନ। ପ୍ରଥମେ ମୁଁ ମେଷ ରାଶି ଉପରେ ଶୁକ୍ରଙ୍କ ପ୍ରଭାବ ବିଷୟରେ କହିବି। ନିଶ୍ଚିତ ଭଲ, ଆଖି ବୁଜି କେହି ବି କହିବ, କାରଣ ସପ୍ତମ ଅଧିପତି ନିଜେ ଶୁକ୍ର ଓ ଆପଣଙ୍କ ସପ୍ତମ ସ୍ଥାନରେ ହିଁ ଶୁକ୍ର ଗୋଚର କରିବେ। ଯଦି ଏଯାଏଁ ବିବାହ ହେଇନଥିଲା, ତେବେ ସୁନିଶ୍ଚିତ ସମ୍ଭାବନା ଅଛି ଆଗାମୀ ସମୟରେ। କଥା ଯଦି ଅଟକିକି ଥିଲା, ତେବେ ଆଗକୁ ବଢ଼ିବ। ଯେଉଁମାନେ ନୂଆ ସାଥୀର ସନ୍ଧାନରେ ଥିଲେ, ତାଙ୍କୁ ବି ନୂଆ ପାର୍ଟନର ମିଳିବ। ପୁରୁଣା ପାର୍ଟନର ସହିତ ସମ୍ପର୍କ ସୁଦୃଢ଼ ହେବ। ବିବାହିତମାନେ ଜୀବନସାଥୀ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ କଟେଇବେ। ଆପଣ ନିଜେ ବି ଏହି ସମୟରେ ନିଜ ଚେହେରା ସୌନ୍ଦର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେବେ। ନିଜ ବାଣୀ ଓ କଥାବାର୍ତ୍ତାରେ ଟିକେ ପରିବର୍ତ୍ତନ ଆଣିବେ, ଯେପରି ଆପଣଙ୍କ କଥା ଆଉ ଷ୍ଟାଇଲ୍ ସାମ୍ନାବାଲାକୁ ମୋହିତ କରିବ। ହେଲ୍ଦି ଫୁଡ଼୍ ଖାଇବେ, ଏକ୍ସରସାଇଜ୍ ଉପରେ ଧ୍ୟାନ ଦେବେ। ଯଦି କିଛି ଫ୍ୟାସନ୍ ସମ୍ବନ୍ଧୀୟ ବିଜନେସ୍ କରୁଛନ୍ତି, ବୁଟିକ୍ କି ପାର୍ଲର ଖୋଲିଛନ୍ତି, ଡ୍ରେସ୍ ଶାଢ଼ୀର ସୋରୁମ୍ ଖୋଲିଛନ୍ତି କି ଟିଭି, ସିନେମା, ଅପେରା, ଡ୍ରାମା ଆଦିରେ କାମ କରୁଛନ୍ତି, ତେବେ ଦେଖିବେ କେମିତି ଲୋକେ ଆପଣଙ୍କ କାମକୁ ବାହା ବାହା କରୁଛନ୍ତି। ମାନେ ସବୁଠି ଆଗ ଧାଡ଼ିରେ ଠିଆ ହେବାର ଚାନ୍ସ ପାଇବେ। ବିଜନେସ୍ ଆଗକୁ ଜୋର ଲାଭର ସ୍ରୋତ ବନିବ। ସମାଜ ସାମ୍ନାରେ ନିଜକୁ ପ୍ରମାଣିତ କରି ଦେଖେଇବେ ଯେ ମୁଁ ହିଁ ମୁଁ, ମାନେ ଗର୍ବରେ ନୁହେଁ, ଆପଣଙ୍କ ଚମକ ପର୍ସନାଲ ହଉ କି ପ୍ରଫେସନାଲ ବଢ଼ିବ। ଶୁକ୍ରଙ୍କୁ ମଜବୁତ କରନ୍ତୁ। ନୀତି ଗୋଲାପ ଜଳ ପାଣିରେ ପକାଇ ଗାଧାନ୍ତୁ ଓ ମାତା ଲକ୍ଷ୍ମୀଙ୍କ ମନ୍ଦିରକୁ ଥରେ ଯାଆନ୍ତୁ ବିଶେଷ କୃପା ପାଇବା ପାଇଁ। ଏବେ ବୃଷ ରାଶି, ଆପଣଙ୍କ ଷଷ୍ଠ ଘରେ ଗୋଚର କରିବେ ଶୁକ୍ର। କିଛି ନିରାଶଜନକ ସ୍ଥିତିକୁ ସାମ୍ନା କରିବେ, କିନ୍ତୁ ହତାଶ ହେବାର ନାହିଁ, କିଛି ଶିଖିବାର ଅଛି। ଯଦି ନିଜକୁ ଆଜି ପର୍ଯ୍ୟନ୍ତ ଅବହେଳା କରି ଆସୁଥିଲେ, ଏମିତି ଏକା ଜୀବନ ଜିଇଁବାର ଅଛି ବୋଲି ଭାବି ଜିଉଁଥିଲେ, ମାନେ ନିଜ ଉପରେ ଧ୍ୟାନ ଦେଉନଥିଲେ, ତେବେ ସମୟ ଆସିଛି ଏବେ ଜାଗ୍ରତ ହେବା ପାଇଁ। ଷଷ୍ଠ ଶୁକ୍ର କେବେ ବି ଖରାପ ନୁହନ୍ତି, ଓଲଟି ଯାହା ସବୁ ଭଲ କରୁଛନ୍ତି ତାକୁ ଠିକ୍ କରିବାକୁ କହୁଛନ୍ତି ଶୁକ୍ର। ଏକ୍ସେସ୍ କିଛି ବି କରନ୍ତୁନି, ସବୁବେଳେ ଅତିରୁ ହିଁ ଇତି, ମନେ ରଖନ୍ତୁ। ନିଜ ଖାଇବା, ଶୋଇବା ଟାଇମ୍, ସ୍ୱାସ୍ଥ୍ୟ, ଚେହେରା ସବୁକୁ ନଜର ରଖି ଗୋଟେ ରୁଟିନ୍ ଫଲୋ କରନ୍ତୁ। ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ହିଁ ମଣିଷକୁ ଆକ୍ଚୁଆଲି ଆତ୍ମବିଶ୍ୱାସ ଦିଏ, ବୁଝିଲେ? ହଁ, ଯଦି ପଇସା କେଉଁଠି ଇନଭେଷ୍ଟ କରୁଛନ୍ତି, ଟିକେ ସତର୍କତା ସହିତ। ସବୁ ଭଲ ଦିଶୁଥିବା ଜିନିଷ କି ଲାଭ ଦେଉଥିବା ଜିନିଷ ଆପଣଙ୍କ ପାଇଁ ଯେ ଭଲ କି ଲାଭ, ଏଟା ଦେଖିବା ଜରୁରୀ। ଦୁଇଟା ଆଖି ବୋଲି ନୁହେଁ, ତିନିଟା ଆଖି, ତ୍ରିନେତ୍ର ଖୋଲନ୍ତୁ। ଏମିତି ବି ଆପଣଙ୍କ ରାଶି ସ୍ୱାମୀ ଶୁକ୍ର, ଗୁଣ ସୌନ୍ଦର୍ଯ୍ୟ ତ ଭରିକି ଅଛି ଆପଣଙ୍କ ଭିତରେ, ତଥାପି ଷଷ୍ଠ ଶୁକ୍ରମାନେ ଜଷ୍ଟ ସଚେତନ ହେବା, ଯେମିତି କେଉଁ ବି ଲୋକ ବୃଷ ରାଶି ପ୍ରତି ଆକୃଷ୍ଟ ହେଇଯାଏ। ସେ ହେଲା ବୋଲି ଆପଣଙ୍କୁ ମୋହିତ ହେବାର ନାହିଁ। ନିଜ ଗାରିମାକୁ ବଜାୟ ରଖିବା ପାଇଁ ବହୁତ ଭାବିଚିନ୍ତି ବିଚାର କରିକି ହିଁ ଆଗକୁ ବଢ଼ିବେ, କେଉଁ ବି ବୟସରେ ଥାଆନ୍ତୁ ନା କାହିଁକି। ମାତା ଲକ୍ଷ୍ମୀ ଆପଣଙ୍କ ଆରାଧ୍ୟ ଦେବୀ। ନୀତି ଗୋଟେ ଗୋଲାପ ଫୁଲ ମାଙ୍କୁ ଅର୍ପଣ କରନ୍ତୁ। ଏବେ ଆସିଲେ ମିଥୁନ ରାଶି। ପଞ୍ଚମରେ ଶୁକ୍ର, ପ୍ରେମର ଗ୍ରହ, ପ୍ରେମର ଘରେ। ପ୍ରେମ ମାନେ ଖାଲି ପୁଅ ଝିଅ ପ୍ରେମ କଥା ମୁଁ କହୁନି, ସମସ୍ତଙ୍କ ପ୍ରତି ଯେଉଁ ସ୍ନେହ, ମମତା, ଆକର୍ଷଣ, ଭଲ ପାଇବାର କଳା ଭରି ଭରି ଦେବେ ଶୁକ୍ର। ସନ୍ତାନ ଘର ବି ପଞ୍ଚମ ସ୍ଥାନକୁ ବୁଝାଏ, ଏଣୁ ସନ୍ତାନ ପାଇଁ ଖର୍ଚ୍ଚ କରିପାରନ୍ତି। ତାର ପାଠପଢ଼ା, କିଛି ଦାମିକା ଜିନିଷ ଉପହାର ଦେବେ କି ତାର କେଉଁ ବି ଇଚ୍ଛା ଅଭିଳାଷ ଏଇ ଟାଇମ୍ରେ ପୂରଣ କରିବେ।
ସ୍ତ୍ରୀ ପ୍ରତି ବଫାଦାର ରହିବେ। ପ୍ରେମିକ କି ପ୍ରେମିକା ପାଇଁ ବି ବହୁତ ସାରା ସ୍ନେହ ମମତା ଅଜାଡ଼ିବେ। ଆପଣ ନିଜେ ବି ବିଦେଶ ଯାତ୍ରା କରିପାରନ୍ତି, ପଢ଼ିବା ପାଇଁ ହେଉ କି ଚାକିରି ପାଇଁ ହେଉ କି ବୁଲିବା ପାଇଁ ହେଉ। ମୁଁ ତ ଭାବୁଛି ବେଶିକି ବୁଲିବା ପାଇଁ ଯିବେ, କାରଣ ପଞ୍ଚମ ଶୁକ୍ର ବହୁତ ସାରା ଖର୍ଚ୍ଚ କରାଏ ବୁଲିବାରେ, ଖାଇବାରେ, ପିନ୍ଧିବାରେ। ଏ ସମୟରେ ପଇସା ଦେଖିବେନି, ଖାଲି ନିଜର ଖୁସି ଦେଖିବେ। ନୂଆ ସାଥୀ ଖୋଜିବାର ବି ଏଟା ବେଷ୍ଟ ସମୟ, ମାନେ ଯିଏ ଖୋଜୁଛନ୍ତି, ଯାହାର ନାହିଁ ତାଙ୍କ କଥା କହୁଛି। ଭଲ ଲାଇଫ୍ ପାର୍ଟନର କି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମିଳିବାର ସମୟ ଏଇଟା। ନିଜ ଘରକୁ ସଜେଇବାକୁ ବି ଖର୍ଚ୍ଚ କରିପାରନ୍ତି। ବ୍ରାଣ୍ଡେଡ଼ କପଡ଼ା ସବୁ ନିଜ ପାଇଁ କିଣିବେ, ପୁରା ମନ ହୃଦୟକୁ ଉଡ଼େଇ ଉଡ଼େଇ। ମାନେ ଏଟା ଗୋଟେ ଏମିତି ସମୟ, ଶୁକ୍ର ଦେବାକୁ ରାଜି, ଆପଣ କେମିତି ନେବେ, କେଉଁ ବାଟରେ ନେବେ, ନିଜେ ଡିସାଇଡ଼୍ କରିବେ। କାରଣ ଅତ୍ୟଧିକ ମୋହ ମାୟା ବି ବନ୍ଧନରେ ପକାଇ ଦିଏ, ସେଟା ଶୁକ୍ରଙ୍କ ପସନ୍ଦ ନାହିଁ। କାରଣ ନିଜେ ଶୁକ୍ର ଗୋଟେ ବୁଦ୍ଧିମାନ ଆଉ ଉଚ୍ଚକୋଟୀର ଶୁଭ ଗ୍ରହ। ଆପଣ ସବୁ କରନ୍ତୁ ଶୁକ୍ରଙ୍କ ଦୟାରୁ, କିନ୍ତୁ ଲାଇନ୍ ଲେନ୍ଥକୁ କ୍ରସ୍ କରନ୍ତୁନି। ମାନେ ସବୁ ପାଇଲା ପରେ ବି ଶାଳୀନତା, ଆଚାର ବ୍ୟବହାରକୁ ଖରାପ କରନ୍ତୁନି। କାରଣ ସବୁ ଭଲ ସମୟ କ୍ଷଣିକ ପାଇଁ, ଆମେ ପାଇକି ବି ଈଶ୍ୱରଙ୍କ ପାଖେ ଆଉ ଆମକୁ ଭଲ ପାଉଥିବା ଲୋକଙ୍କ ପ୍ରତି ବି କୃତଜ୍ଞ ରହିବା ଉଚିତ। ମେଷ, ବୃଷ, ମିଥୁନ, ଅଲ୍ the best ମୋ ତରଫରୁ, ଚ୍ୟାନେଲ୍ ତରଫରୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପସନ୍ଦ ଆସିଛି।